ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର 2322ଟି ଏସ୍ଏସ୍ଜି ମଧ୍ୟରୁ 15ଟି ଏସ୍ଏସ୍ଜି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତି ଏସ୍ଏସ୍ଜିର ତିନି ଜଣ ମହିଳା ନିଜ ନିଜର ଖାଦ୍ୟକୁ ପ୍ରସ୍ତୁତ କରିବା ସହିତ ବିଚାରକମାନଙ୍କ ଆଗରେ ଉପସ୍ଥାପନା କରିଥିଲେ। ବିଚାରକ ଭାବରେ ମଣ୍ଡଳ ଉନ୍ନୟନ ଅଧିକାରୀ ସୁଶ୍ରୀ ପୁନମ ମହାପାତ୍ର, ସିଡିପିଓ ଅଞ୍ଜଳିବାଳା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ପଟ୍ଟନାୟକ, ଏଇ ମଧୁସ୍ମିତା ତ୍ରିପାଠୀ ଯୋଗଦେଇ ସେମାନଙ୍କର ପ୍ରସ୍ତୁତ ଖାଦ୍ୟର ସ୍ୱାଦକୁ ପରଖି ସେମାନଙ୍କ ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ବିଜେତା ଚୟନ କରିଥିଲେ। ପ୍ରଥମ ଭାବରେ ମା ବରୁଣେଇ ଏସ୍ଏସ୍ଜି ହରିପୁର, ଦ୍ୱିତୀୟ ଭାବରେ ମା ବାରଭୂଇଁଆ ଏସ୍ଏସ୍ଜିକୁ ଚୟନ କରାଯାଇଥିଲା। ଏଥିରେ ବ୍ଲକ ମିଶନ ଶକ୍ତି ପ୍ରକଳ୍ପର ବ୍ଲକ ସଂଯୋଜିକା ଶ୍ରୀମତୀ ସ୍ୱପ୍ନା ପାତ୍ର, ବିଏଲସି ସ୍ମିତା ଜାହ୍ନବୀ ନନ୍ଦ, ମିଶନ ଶକ୍ତି କୋଷାଧ୍ୟକ୍ଷ ପରେଶ ମହାରଣାଙ୍କ ସମେତ ବ୍ଲକର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ମୁଁ ସନ୍ତୋଷୀ ବିଶ୍ୱାଳ, ଚିଲିକା ବ୍ଲକ ପ୍ରେସିଡେଣ୍ଟ, ବାରଭୂଇଁଆ ଏସ୍ଏଚ୍ଜିର ମେମ୍ବର ଜଣେ। ଆମେ ଆଜି ସେକେଣ୍ଡ ସ୍ଥାନ ଅଧିକାର କଲୁ। ତ ଆଇଟମ୍ ଆମର ଟ୍ରାଡ଼ିସନାଲ୍ ଯେମିତି ଥିଲା, ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ତ ଆମେ କରିଥିଲୁ ମାଣ୍ଡିଆର ଲଡ଼ୁ କରିଥିଲୁ, ମାଣ୍ଡିଆର କାକରା କରିଥିଲୁ, ଆଉ କ୍ଷୀର ଗଇଁଠା କରିଥିଲୁ, ଆଉ ମାଛ ପୁଳି କରିଥିଲୁ, ଆଉ ନଡ଼ିଆ ମ୍ୟାଙ୍ଗୋର ଗୋଟେ ଲଡ଼ୁ ବି ବନେଇଥିଲୁ, ଆଉ ଛେନାର ବି ଗୋଟେ ଲଡ଼ୁ ବନେଇଥିଲୁ। ତ ବିଭିନ୍ନ ପ୍ରକାରର ଖାଦ୍ୟ ଯେଉଁଟାକି ସହଜ ସୁନ୍ଦର ହେଇପାରିବ, ଯେଉଁଟାକି ଦେହ ପାଇଁ ବି ବହୁତ ହିତକର, ଯେଉଁଟା ମାଆ ମାନେ ଆମର ଆଗରୁ ଘରମାନଙ୍କରେ ରୋଷେଇ କରନ୍ତି। ସବୁ ମା ପ୍ରଥମ ସେକେଣ୍ଡ ହେବାଟା ବଡ଼ କଥା ନୁହେଁ, ମୂଳତଃ ହେଉଛି ସମସ୍ତଙ୍କୁ ସ୍କୋପ୍ ମିଳିଲା ଗୋଟେ ବ୍ଲକ ସ୍ତରୀୟ ଏମିତି ଗୋଟେ ଖାଦ୍ୟ ପ୍ରସ୍ତୁତ କରିକି ମା ମାନେ ପ୍ରଦର୍ଶନ କରିବା ପାଇଁ। କାହିଁକି ଏଇଟା ତ ମା ମାନଙ୍କର ନୀତିଦିନିଆ କାମ, ଘରେ ରୋଷେଇ କରିକି ସେମାନେ ଖାଇବାକୁ ଦେବା। ତେଣୁ ମାଆଟିଏ ଯିଏକି ସମସ୍ତଙ୍କ ପେଟକୁ ଚିହ୍ନେ, ମନକୁ ଚିହ୍ନେ, ତେଣୁ ତାକୁ ପ୍ରଥମ ଦ୍ୱିତୀୟ କୌଣସିଥିରେ ତୁଳନା କରିହେବନି, ଯିଏକି ସମସ୍ତଙ୍କ ଦୁନିଆର ଭୋକ ମେଣ୍ଟେଇ ପାରୁଛି। ତ ଏଇଟା ବଡ଼ କଥା ହେଲା କ'ଣ, ସରକାରଙ୍କର ଗୋଟେ ଭଲ ପ୍ରୟାସ ଥିଲା ଯେ ସୁଭଦ୍ରା ଶକ୍ତି ଖାଦ୍ୟ ମେଳାରେ ସମସ୍ତେ ନିଜର କଳାକୁ ଆଣିକି ଏଠି ଦେଖେଇ ପାରିଲେ। ଲୋକମାନେ ନିଜ ପାଖରେ ଯେଉଁ ଜିନିଷଟା ଲୁକାୟିତ ଭାବରେ ଥିଲା, ସେଇଟା ଆଜି ଏଠି ଆସି ସମସ୍ତେ ଦେଖିଲେ। ଏଠି ବିଡ଼ିଓ ଥିଲେ, ସିଡିପିଓ ମ୍ୟାଡ଼ାମ୍ ଥିଲେ, ଆମର ବିପିସି, ବିପିଏ ସମସ୍ତେ ଥିଲେ। ସମସ୍ତେ ତାଙ୍କ ଖାଦ୍ୟକୁ ଟେଷ୍ଟ କଲେ, ପ୍ରଶଂସା କଲେ। ସେମାନେ ଯେଉଁ ଜିନିଷ ମନରେ ଗୋଟେ ଡର ଥିଲା, ଆମେ ଲୋକଙ୍କ ସାମ୍ନାକୁ ଆସିପାରିବୁ ନା ନାହିଁ, କରିପାରିବୁ ନା ନାହିଁ, ଏଇସବୁ ଜିନିଷ ତାଙ୍କ ମନରୁ ବାହାରିକି ସେମାନେ ଆଗକୁ ଟିକେ ବଢ଼ିପାରିଲେ।
ମୋ ନାଁ ସ୍ମିତା ଜାହ୍ନବୀ ନନ୍ଦ। ମୁଁ ବ୍ଲକ ଲାଇଭଲିହୁଡ଼ କୋଅର୍ଡ଼ିନେଟର, ବିଏଲସି ଓଏଲ୍ଏମ୍ ଡିପାର୍ଟମେଣ୍ଟରେ କାମ କରୁଅଛି ଚିଲିକା ବ୍ଲକରେ। ମୋର ଆଜି ଯେଉଁ ହେଉଥିଲା ମିଶନ ଶକ୍ତିର ସୁଭଦ୍ରା ଖାଦ୍ୟ ପ୍ରସ୍ତୁତି ମେଳା, ସେଥିରେ ଆମର 15ଟି ଏସ୍ଏଚ୍ଜି ଭାଗ ନେଇଥିଲେ। ସେଥିରୁ ଦୁଇଟି ଏସ୍ଏଚ୍ଜି, ଆମର ମା ବରୁଣେଇ ଏସ୍ଏଚ୍ଜି ହରିପୁରର, ସେ ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି ଏବଂ ସେକେଣ୍ଡ ପ୍ରାଇଜ୍ ହେଇଛନ୍ତି ଆମର ବାରଭୂଇଁଆ ଏସ୍ଏଚ୍ଜି ସିଂହେଶ୍ୱର ପଞ୍ଚାୟତର। ଏବଂ ଏହି ପ୍ରକାର ସୁଯୋଗ ସୃଷ୍ଟି କରିଥିବାରୁ ଆମେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛୁ ମହିଳାମାନଙ୍କୁ।
ନମସ୍କାର, ମୋ ନାଁ ସୁଜାତା ବେହେରା, ଛୋଟରାୟପୁର ମା ବରୁଣେଇ ଏସ୍ଏଚ୍ଜିରୁ ଆସିଛି। ଆମେ ଏଠି ପାଞ୍ଚ ପ୍ରକାର ଖାଦ୍ୟ କରିଥିଲୁ: ସୂର୍ଯ୍ୟପାଲୁ, ପୋଡ଼ପିଠା, ଅବାଡୁଲୁ, ନାନ୍ଦ୍ରାଳୁ ଆଉ ଖାଡ଼ିଆଲୁ। ଏଇ ପାଞ୍ଚଟି କରିଥିଲୁ। ଆମେ ଏଥିରେ ପ୍ରଥମ ସ୍ଥାନ ଅଧିକାର କରୁଛୁ। ସମସ୍ତେ ଆସିଥିଲେ ଆମର ଜଜ୍ ମାନେ, ଆମକୁ ଆମର ପିଠାର ଭଲ ଦେଇଥିବାରୁ, ଭଲ ଟେଷ୍ଟ ଅଛି, ହାଇଜିନିକ୍ ସବୁ ଦେଖିକି ଆମକୁ ପ୍ରଥମ ସ୍ଥାନ ଦେଇଥିବାରୁ ଆମେ ବହୁତ ଖୁସି।
ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।